ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ଆପଣମାନେ ଯଦି ସ୍କିପ୍ କରି ଦେଖିବେ, ଆପଣ କେବେ ବି ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଥଣ୍ଡା ଖାଇଲା ପରେ କ'ଣ ଖାଇଲେ ମଣିଷ ମୃତ୍ୟୁ ହୋଇପାରେ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କଦଳୀ, ଅପସନ୍ ସି କ୍ଷୀର, ଅପସନ୍ ଡି ଏହି ତିନୋଟି ଯାକ। ଆପଣମାନେ ଯଦି ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିଛନ୍ତି, ତେବେ ଏହି 5 ସେକେଣ୍ଡ ମଧ୍ୟରେ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ପିତାମହୁ ମିଳିଥାଏ? Option A Brazil, option B Canada, option C ରୁଷ, ଅପସନ୍ ଡି ଇଂଲଣ୍ଡ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ଏବେଠୁ ହେଉଛି। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାନାଡ଼ା। କାନାଡ଼ା ଦେଶରେ ପିତାମହୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଆନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ। ଉଡ଼ନ୍ତା ବେଙ୍ଗ ଭାରତଠାରେ ଦେଖାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତେଲ ଚୁଟିକୁ ମଜବୁତ କରିଥାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଭୃସଙ୍ଗ ତେଲ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୃସଙ୍ଗ ତେଲ। ଭୃସଙ୍ଗ ତେଲ ଚୁଟିକୁ ମଜବୁତ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ଛୋଟ ଛୋଟ ପୋକକୁ ଖାଇଦିଏ? ଅପସନ୍ ଏ ଲିମ୍ବ ଗଛ, option B pitcher plant, option C bloodwood tree, option D ଶାଗୁଆନ ଗଛ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି option B pitcher plant. Pitcher plant ଗଛ ଛୋଟ ଛୋଟ ପୋକକୁ ଖାଇଦିଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହରେ ହୀରାର ବର୍ଷା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ସବୁଠୁ କମ୍ ମୁସଲିମ ରହିଥାନ୍ତି? Option A Assam, option B Kerala, option C Tamil Nadu, option D Sikkim. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସିକିମ୍। ସିକିମ୍ ରାଜ୍ୟରେ ସବୁଠୁ କମ୍ ମୁସଲିମ ରହିଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଇଡ଼ ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଏସିଡ଼ିଟି, ଅପସନ୍ ଡି ହଇଜା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ।
ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏସିଡ଼ିଟି। ପଇଡ଼ ପାଣି ପିଇଲେ ଏସିଡ଼ିଟି ରୋଗ ଠିକ୍ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। 100 ଟଙ୍କିଆ ନୋଟ୍ ଉପରେ କେତୋଟି ଭାଷା ଲେଖାଯାଇଛି? ଅପସନ୍ ଏ 15ଟି, ଅପସନ୍ ବି 16ଟି, ଅପସନ୍ ସି 17ଟି, ଅପସନ୍ ଡି 18ଟି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 17ଟି। 100 ଟଙ୍କିଆ ନୋଟ୍ ଉପରେ 17ଟି ଭାଷା ଲେଖାଯାଇଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁନାର ମନ୍ଦିର ଭାରତର କେଉଁ ସହରରେ ଅଛି? Option A Mumbai, option B Chennai, option C Delhi, option D Amritsar. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅମୃତସର। ସୁନାର ମନ୍ଦିର ଭାରତର ଅମୃତସର ସହରରେ ଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଲୁହାର କଣ୍ଟାକୁ ମଧ୍ୟ ହଜମ କରିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କୁମ୍ଭୀର। କୁମ୍ଭୀର ଲୁହାର କଣ୍ଟାକୁ ମଧ୍ୟ ହଜମ କରିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହର ପାନ ପାଇଁ ପ୍ରସିଦ୍ଧ ଅଟେ? Option A Delhi, option B Banaras, option C Nagpur, option D Hyderabad. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବନାରସ। ବନାରସ ସହର ପାନ ପାଇଁ ପ୍ରସିଦ୍ଧ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Nagpur, option B Calcutta, option C Varanasi, option D Delhi. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବାରାଣାସୀ। ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମ ହେଉଛି ବାରାଣାସୀଠାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଓଜନ କମ୍ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଖଜୁରୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଖଜୁରୀ। ଖଜୁରୀ ଫଳ ଖାଇଲେ ଓଜନ କମ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ତେଲ ସହିତ କେଉଁ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା କେଶ କଳା ହୋଇଯିବ? ଅପସନ୍ ଏ ଏଲୋଭେରା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇଛି। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ, ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ନଡ଼ିଆ ତେଲ ସହିତ ଭୃସଙ୍ଗ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା କେଶ କଳା ହୋଇଯିବ।